ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସମୟ ଚକ୍ରରେ ବଦଳୁଛି ସମାଜ, ଆଉ ତା ସହିତ ବଦଳୁଛି ଜୀବନର ଧାରା। ମଣିଷର ମାନସିକତାରେ ବି ଘଟୁଛି ବ୍ୟାପକ ପରିବର୍ତ୍ତନ। ସେହି ପରିବର୍ତ୍ତନକୁ ନେଇ ଏ ମଣିଷ ଚାଲିଛି ଭିନ୍ନ ଗୋଟିଏ ବାଟରେ। ଏକ ସହଜ ଏବଂ ସରଳ ଉପାୟରେ ରୋଜଗାର ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ଘଟଣାଚକ୍ରରେ ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ସଚେତନ ଥାଇ ବି ଏ ମଣିଷ ଫସିଯାଉଛି ସାଇବର ଫ୍ରଡ୍ଙ୍କର ଅଡ଼ୁଆ ସେ ଜାଲ ଭିତରେ। ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ସେମାନେ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଘଟିଥିବା ଏମିତି ଗୋଟିଏ ଘଟଣା।
ବର୍ଷକୁ ବର୍ଷ ସାଇବର ଫ୍ରଡ଼୍ ବଢ଼ି ବଢ଼ି ଚାଲିଛି। ପୃଥିବୀରେ ପ୍ରାୟ 6%ରେ ଅନୁପାତରେ ବଢ଼ି ଚାଲିଛି ସାଇବର ଫ୍ରଡ଼୍। ଏଇ ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା, ଆମର ଡାଟା ନେଇ, ଆମର ଡାଟାକୁ କଲେକ୍ଟ କରି ଆମର ଫ୍ରେଣ୍ଡମାନଙ୍କୁ ହିଁ ଚିଟିଂ କରୁଛନ୍ତି। ଆଜି ଏଇ ଅଧ୍ୟାୟରେ ଆମେ ଦେଖିବା କେମିତି ଯେ ଆମର ଡାଟାକୁ ନେଇ ସାଇବର ଫ୍ରଡ଼୍ ମାନେ କେମିତି ଆମର ନିଜର ସାଙ୍ଗସାଥିମାନଙ୍କୁ ଚିଟ୍ କରୁଛନ୍ତି।
ଅନି, ଅନି।
ହଁ।
ଆରେ ଶୁଣ ମା।
ଯାଉଛି।
ଏଇ ନିଅ ନିଅ।
ହଁ।
ଏଇ ନିଅ ନିଅ।
ହଁ।
ଏ ଶୁଣ।
ହଁ?
ରୋଷେଇ ଟିକେ ଶୀଘ୍ର ସାରିଦିଅ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଅଫିସ୍ ଯିବି, ବୁଝିଲ? ଏ ମାମା ଉଠିଲାଣି ନା?
ହଁ, ସେ ଉଠି ସାରିଲାଣି, ସ୍କୁଲ ଯିବା ପାଇଁ ବି ରେଡ଼ି ହେଉଛି। ବସ୍ ଆସିଯିବ ତ। କାଲି ଜଲ୍ଦି ଶୋଇପଡ଼ିଥିଲା, ଟେକ୍ସଟ କ'ଣ କରିନଥିଲା, ସେଇଥିପାଇଁ ସେ ବ୍ୟସ୍ତ ଅଛି।
ହଉ ଠିକ୍ ଅଛି, ଯଦି ବ୍ୟସ୍ତ ଅଛ ତାହେଲେ ମୁଁ ଅଫିସ୍ ଗଲାବେଳେ ବାଟରେ ଖାଇନେବି, ହେଲା?
ଆରେ ନାଇଁ ନାଇଁ, ଅଧଘଣ୍ଟା ଲାଗିବ ରୋଷେଇ କରିବା ପାଇଁ। ରୋଷେଇ କରିଦେବେ, ଖାଇଦେଇକି ଯିବ।
ହଉ।
ହଉ, ତମେ ତମ କାମ କର, ମୁଁ ମୋ କାମ କରିଦେଉଛି ଜଲ୍ଦି ଜଲ୍ଦି, ହେଲା?
ହଁ, ଶୀଘ୍ର ସାରିବ।
ହଁ। ମାମା, ଏ ମାମା, ତୋ କାମ ସରିଲା କି ନାହିଁ? ଜଲ୍ଦି ରେଡ଼ି ହେଇଯା, ସ୍କୁଲ ବସ୍ ଆସିଯିବ ପରା।
ଆରେ ମାମା, ତୁମେ କାହିଁ ଚିନ୍ତା କରୁଛ? ମୁଁ ଜାଣିଛି ଯେ ସ୍କୁଲ ବସ୍ କେତେବେଳେ ଆସିବ।
ହଉ ଠିକ୍ ଅଛି, ଯା ଯା, ସ୍କୁଲ ଡ୍ରେସ୍ ପିନ୍ଧି ପକା ଜଲ୍ଦି।
ଆମ ବବି ପରି କିଏ ହବ ଲୋ, ମରି ଯାଉଥାଏ।
ସାର୍, ଆପଣ ମୋତେ ଖାଲି ଏମିତି ଚିଡ଼ଉଛନ୍ତି। ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି? ମୁଁ ବା ବଡ଼ ହେଲିଣି। ମୁଁ କେତେ ବଡ଼ ବଡ଼ ଜ୍ଞାନୀ ଲୋକଙ୍କୁ ନଚଉଛି।
ଆରେ ତମେ ନାଚଟା ଶିଖିଛ ବୋଲି ଏତେ ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କୁ ନଚେଇ ପାରୁଛ। ସେଇଥିପାଇଁ ମୁଁ କହିଲି ତମେ ହେଉଛ ଗୁଡ୍ ଗାର୍ଲ, ଆଉ ତମ ସ୍ପିଡ଼କୁ ମାନିବାକୁ ପଡ଼ିବ। ଆଚ୍ଛା କହିଲ, ଆଜି ସକାଳୁ ସକାଳୁ କେତେ ଲୋକଙ୍କୁ ଚିତା କାଟିବା ପାଇଁ ମେସେଜ ପଠେଇଛ?
ସାର୍, ମୁଁ ଏବେ ଯେଉଁ ଲୋକଟାକୁ ମେସେଜ ପଠେଇଲି, ସିଏ ହେଉଛି ତାର ବହୁତ ବଡ଼ ଫ୍ୟାନ୍। ସେ ଆକ୍ଟିଂ କରେ, ସିନେମା କରେ, ସିରିଏଲ୍ କରେ। ତା ଫ୍ୟାମିଲି ଲୋକ ତାକୁ ବହୁତ ଭଲ ପାଆନ୍ତି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ଦେଖାଯାଉ ରେଜଲ୍ଟ କ'ଣ ହେଉଛି କ'ଣ ମ? ଆରେ ତାର କଣ୍ଟାକ୍ଟ ନମ୍ବର ଗୁଡ଼ାଏ ଅଛି।
ସାର୍, ଯେଉଁ ଲୋକଟାକୁ ମୁଁ ମେସେଜ ପଠେଇଥିଲି, ତା ଖାସ୍ ଲୋକ ହିଁ ମେସେଜ ଦେଖିଲେଣି। ଦେଖାଯାଉ ଟଙ୍କା ପଠଉଛି କି ନାହିଁ।
ମାମା, ମାମା, କୁଆଡ଼େ ଗଲୁ?
ଆରେ କ'ଣ ହେଇଛି? ତୁ ବାହାରି ଗଲୁଣି, ଖାଇଦେବୁ ନାହିଁ ଶୁଣିବା।
ମାମା, ମୋବାଇଲରେ ଗୋଟେ ମେସେଜ ଆସିଛି, ଅର୍ଜେଣ୍ଟ ମେସେଜ।
ଆରେ ମୋବାଇଲରେ ମେସେଜ ଆସିବା କ'ଣ କିଛି ନୂଆ କଥା? ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? କ'ଣ ହେଇଛି?
ମାମା, ସେ ଯୋଉ ବାଇଧର ଅଙ୍କଲ ଆମ ଘରକୁ ଆସନ୍ତିନି ନା?
ହଁ, ବାଇଧର ଅଙ୍କଲ, କ'ଣ ହେଇଛି ତାଙ୍କର? ତାଙ୍କ ଦେହ ପା କିଛି ଖରାପ ହେଇଛି କି?
ମାମା, ସେ ଫୋନର ମେସେଜରେ ପଇସା ମାଗୁଛନ୍ତି।
କ'ଣ ହେଲା? ବାଇଧର ଅଙ୍କଲ ମୋବାଇଲରେ ପଇସା ମାଗୁଛନ୍ତି? ତାଙ୍କର ଅଭାବ ବା କ'ଣ? ଦେଲୁ ଦେଲୁ, ଦେଖେ କ'ଣ ହେଇଛି।
ଆରେ ଏ କ'ଣ ହେଇଛି ତମର? ମା ଝିଅ ଆଜି ପୁରା ସିରିୟସ୍ ମୁଡ୍ ଜଣା ପଡୁଛ।
ଡାଡି, ବାଇଧର ଅଙ୍କଲ ମେସେଜରେ ପଇସା ମାଗୁଛନ୍ତି।
ଏ ବାଇଧର ଅଙ୍କଲ? ବାଇଧର ଅଙ୍କଲ ପୁଣି ମତେ ପଇସା ମାଗୁଛି? ଆରେ ତାଙ୍କର ଅଭାବ କ'ଣ? ଆରେ ସିଏ ଏବେ ଗୋଟେ ଗାଡ଼ି କିଣିଛନ୍ତି, ତାଙ୍କର କିଛି ଅଭାବ ନାହିଁ।
ଡାଡି, ତାଙ୍କୁ ପଇସାର ଜରୁରତ ଥିବ।
ଆରେ କ'ଣ ତାର ପଇସା ଦରକାର ଅଛି?
ହଁ, ସତ କଥା ବୋଧେ ପଇସା କିଛି ଜରୁରୀ ଅଛି, ନହେଲେ ସେ ମେସେଜରେ କ'ଣ ପଇସା ମାଗିଥାନ୍ତେ? ନଉନ, ଦେଖିବ, ନିଅ ନିଅ, ଦେଖିଲ।
ଦେଖି ଦେଖି, 80,000 ଟଙ୍କା କ୍ୟାସ୍ ଦବ, ନହେଲେ ଆମାଜନ କାର୍ଡ଼ କିଣିକି ଦବ, ସୁବିଧା ହେବ, ପ୍ଲିଜ୍।
ଡାଡି, କ'ଣ କହୁଛ? ତାଙ୍କୁ ତମେ ପଇସା ଦେଇଦବ, ମୁଁ ଯାଉଛି ସ୍କୁଲକୁ।
ତୁ ସ୍କୁଲ ଯା ମା, ତୋ ବାଇଧର ଅଙ୍କଲ କଥା ମୁଁ ବୁଝିବି, ହେଲା? ଯା, ତୁ ସ୍କୁଲ ଯା, ମୁଁ ତାକୁ ପଇସା ଦେବି, ଯା ତୁ ସ୍କୁଲ ଯା।
କ'ଣ ଭାବୁଛ? କ'ଣ କରିବ ଏବେ? ପଇସା ଦବ?
ଆରେ ମୁଁ ସେଇ କଥା ଭାବୁଛି, ବାଇଧର କ'ଣ ପଇସା ଦରକାର ପଡ଼ିଲା?
ତୁ ଚାଲ, ବାଇଧର ଅଙ୍କଲ କଥା ତୋ ଡାଡି ବୁଝିବେ।
ଟିଫିନ୍ ବକ୍ସ ରେଡି ହେଲାଣି, ଖାଇଦେଇକି ଯିବୁ, ଚାଲ।
ବାଇଥରର କ'ଣ ପାଇଁ ପଇସା ଦରକାର ପଡ଼ିଲା? ମାଗି ତ ପାରିଥାନ୍ତା ନା ମୋତେ। ବାଇଥର ତ କାହାକୁ ପଇସା ମାଗିବା ଲୋକ ନୁହେଁ। ଆରେ, ମୁଁ ଯେତିକି ଜାଣିଛି, ସିଏ ଯେଉଁ ଭଳିଆ ଲୋକ, ପଇସା ମାଗିବା ତା ଦ୍ୱାରା କେବେ ସମ୍ଭବ ନୁହେଁ। ମୋର କିନ୍ତୁ ଡାଉଟ୍ ହେଉଛି। ହଁ ତ, ଏଇଟା ତାରି ନମ୍ବର, ତାରି ଫଟୋ। ଅଚାନକ ନିହାତି ତାର ଗୋଟେ କିଛି ଅଘଟଣ ଘଟିଛି। ନା, ଏକଥା ମୋତେ କାହାକୁ ଫୋନ୍ କରି ପଚାରିବାକୁ ପଡ଼ିବ।
ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯଦି କିଏ ପଇସା ମାଗୁଛି ଯେ ମୁଁ ଟିକେ ଅସୁବିଧାରେ ଅଛି, ହସ୍ପିଟାଲରେ ଅଛି, ବା ଆପଣଙ୍କ ସାଙ୍ଗସାଥିଙ୍କର ଫଟୋ ରଖିକି ପଇସା ମାଗୁଛି କିମ୍ବା ବସ୍ଙ୍କର ଫଟୋ ରଖିକି ପଇସା ମାଗୁଛି, ତାହେଲେ ଟୋଟାଲ ଆପଣ ଦିଅନ୍ତୁ ନାହିଁ। ଫଟୋଟା ଦେଖିକି ଆପଣ ବିଶ୍ୱାସ କରନ୍ତୁନି। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ତାଙ୍କୁ ଫୋନ୍ କରିବେ, ସେ ତାଙ୍କ ସହିତ କଥାବାର୍ତ୍ତା ହେବେ, ତାପରେ ପଇସା ଦେବେ ଯଦି ଦେବେ।
ଡ୍ୟାଡି, ଅଙ୍କଲଙ୍କୁ କିଛି ପଇସା ପଠେଇ ଦିଅ। ସେ ମୁହଁରେ କହିପାରୁନାହାନ୍ତି, ସେଇଥିପାଇଁ ତ ମେସେଜ ପଠେଇଲେ।
ତୁ ଯା, ସ୍କୁଲ ଯା, ମୁଁ ଅଙ୍କଲ କଥା ନିଶ୍ଚୟ ବୁଝିବି, ହେଲା? ମୁଁ ଅଙ୍କଲ କତିକି ପଇସା ପଠେଇବି।
That's like my best daddy. Bye bye, daddy.
ଯା ଯା ଯା, ସ୍କୁଲ।
Bye bye, mama.
ହଁ, ବାଏ ବେଟା।
Bye.
କ'ଣ ଭାବୁଛ, ବାଇଧରଙ୍କୁ ପଇସା ଦବ? ତାଙ୍କର ଏମିତି କ'ଣ ଅସୁବିଧା ପଡ଼ିଗଲା କି? ଯାହା ବି ହଉ, ସିଏ ଆମ ଫ୍ୟାମିଲି ଫ୍ରେଣ୍ଡ ଠାରୁ ବି ଅଧିକ।
ଫ୍ୟାମିଲି ଫ୍ରେଣ୍ଡ କ'ଣ କହୁଛ? ସେ ବା ନିଜ ଭାଇଠୁ ଅଧିକା। ସୁବିଧା ଅସୁବିଧା ଯେତେବେଳେ ଯାହା ଦରକାର ପଡ଼େ, ସେ ଆସିକି ଛିଡ଼ା ହୁଏ।
ତାହେଲେ କ'ଣ କରିବ? ଏକାଉଣ୍ଟରେ ପଇସା ପଠେଇଦବ ନା ପଚାରିବ?
ଆଜିକାଲି ମୋବାଇଲରେ କ'ଣ ନାହିଁ କ'ଣ ସବୁ ଘଟିଯାଉଛି। ମାନବିକତା ଦୃଷ୍ଟିରୁ ତାକୁ ପଇସା ପଠେଇବାକୁ ଇଚ୍ଛା ଥିଲେ ବି ଏ ଫ୍ରଡ଼୍ ମାନଙ୍କର କାରନାମା ଶୁଣୁ ଶୁଣିକି ଡର ଲାଗିଲାଣି।
ସାର୍, ଆଉ ସମ୍ଭାଳି ହବନି। ଆଜି ଦିନଟା ବୋଧେ ଏଇ ଲୋକ ପଛରେ ପଳେଇବ। ତାର ସବୁ ଅଡ଼ିଓ ଶୁଣାଯାଉଛି। ସେ ବାଡ଼ି ଭାଙ୍ଗିବନି କି ସାପ ବି ମରିବନି, ପଇସା ଖସିବନି ବୋଧେ।
ଅତି ବହକାଲିଆ ଲୋକଟା ମ, କେତେ ଭାବୁଛି ସେ, ଆମ ସମୟ ଗୁଡ଼ାକ ଖାଲି ବର୍ବାଦ କରୁଛୁ।
ସାର୍, ମୋର ଯାହା ଇଚ୍ଛା ହେଉଛି ତା କନମୂଳିକି ଦି ଚାପୁଡ଼ା ଦେବାକୁ, ହେଲେ କ'ଣ କରିବି? ଯେତେ ରାଗ ଚିଡ଼ୁଛି ସେତେ ଦୟା ଲାଗୁଛି।
ଆହା, ମୁଁ ମରି ଯାଉଥାଏ ଲୋ। ସିଏ ବୋଧେ ଭାବୁଛି ସେ ଏକା ଚାଲାଖିଆ, ସେ ଜାଣିନେ ଆମେ ତାଠାରୁ ଡବଲ ଚାଲାଖିଆ। ଶୁଣ ବବି, ଅପେକ୍ଷା ଟିକେ କର ଆଉ ଧୈର୍ଯ୍ୟ ବି ଟିକେ ଧର। ସକାଳୁ ସକାଳୁ କଷ୍ଟମର ଏମିତି ହଇରାଣ କରନ୍ତି।
Okay sir.
ସମୟକ୍ରମେ ମଣିଷ ସାମ୍ନା କରେ ଭିନ୍ନ ଭିନ୍ନ ସମସ୍ୟାକୁ, ଆଉ ଏ ସମସ୍ୟା ଆଗକୁ ଯାଇ ତାକୁ ଦ୍ୱନ୍ଦ୍ୱରେ ବି ପକାଏ। ଏମିତିରେ ତାକୁ ସଠିକ୍ ଭାବରେ ଆକଳନ କରିବା ତା ପାଇଁ କାଠିକର ପାଠ ବନିଯାଏ। କିନ୍ତୁ ଏସବୁ ପରେ ବି ଘଟଣାର ତର୍ଜମା କରିବା ସହିତ ପହଞ୍ଚିଯାଏ ତା ଠିକଣା ବାଟରେ।
ଏପଟରେ କହୁଛ ଡାଉଟ୍ ହେଉଛି, ସେପଟରେ କହୁଛ ପଇସା ପଠେଇଦେବି। ଯାହା କରିବ ଭାବି ଚିନ୍ତିକି କର, ନହେଲେ ଆମେ ହଇରାଣ ହେବା, ବୁଝିଲ? ନହେଲେ କଳାକନା ବୁଲିଯିବ।
ବୁଝିଲ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟୁଛି, ମୁଁ ଭାବୁଛି ସେଇଆ କରିବି।
କ'ଣ?
ସେ ଯାହା ଭାବୁ, ମୁଁ ତାକୁ ଫୋନ୍ କରିକି ପଇସା କଥାଟା ପଚାରିଦେବି।
ହଉ, ପଚାର।
ନା, ସବୁବେଳେ ତା ନମ୍ବରଟା ବିଜି। ସେ ନିଶ୍ଚୟ ଗୋଟେ କିଛି ଅସୁବିଧାରେ ପଡ଼ିଛି, ବୁଝିଲ? ମୋତେ ଲାଗୁଛି ମେଡ଼ିକାଲ କେସ୍ରେ ଥିବ।
ଆରେ, ଏମିତି ଦ୍ୱନ୍ଦ୍ୱରେ ପଡ଼ିଲେ କିଛି ହବ? ଟିକେ ଅପେକ୍ଷା କରୁନ।
କ'ଣ ଅପେକ୍ଷା କରିବା? ତାହେଲେ ଆଉଥରେ ଫୋନ୍ କରିବାକୁ ପଡ଼ିବ। ଏଇ ଲାଗିଲା।
ହଁ, ଭାଇ ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଏ ଭାଇ ଫୋନ୍ କରିଥିଲେ ବୋଧେ? ଏଇ ସକାଳୁ ଭାଇ ଗୋଟେ ଫୋନ୍ ଆସୁଛି, ପୁଣି ଯାଉଛି, ଆସୁଛି, ଯାଉଛି। ମୁଁ ଭାଇ ବିରକ୍ତି ହେଇଗଲିଣି ଭାଇ। ମାନେ ଫୋନ୍ ଉଠେଇ ଉଠେଇକି ମୁଁ ବିରକ୍ତି ହେଇଗଲିଣି। କି ଦଣ୍ଡ ଭୋଗିବାରେ ଅଛି ଭାଇ ଏ ଜନ୍ମରେ, ମୁଁ କିଛି ବି ବୁଝିପାରୁନି।
ଏ ବାଇଧର।
ହଁ।
ଆକ୍ଚୁଆଲି କହିଲ, ତମର ପ୍ରୋବ୍ଲେମଟା କ'ଣ ହେଇଛି?
ଆରେ ଭାଇ, ପ୍ରୋବ୍ଲେମ କ'ଣ ଆଉ କହିବି, ସୁନୁ ଦଣ୍ଡ।
ସୁନୁ ଦଣ୍ଡ?
ଏ କିଏ ଗୋଟେ କ'ଣ ମୋ ନାଁରେ ଯାଇକି ପଇସା ପତ୍ର ମାଗୁଛି, ଯଦି ପଇସା ନ ଦେବ ସେ ଆମାଜନ କାର୍ଡ଼ଟା ଦେଇଦିଅ। ଏତେ ଫୋନ୍ କରି କରି ଭାଇ ମୋତେ ବିରକ୍ତି କରିଦେଲେ, ଇଚ୍ଛା ହେଉଛି ଫୋନ୍ଟାକୁ ଭାଙ୍ଗି ଦେବା ପାଇଁ। ଆଚ୍ଛା ଇଏ ଭାଇ, ଇଏ ମୋତେ କାହିଁ ଫୋନ୍ କରିଥିଲ ଆଗେ କହିଲ?
ଆରେ ଭାଇ, ଏରେ ମୋ ପାଖକୁ ବି ମେସେଜ ଆସିଛି, ବୁଝିଲ? ଇଏ ଏଇ ଯୋଉ ମୋ ଝିଅ ସୁଇଟି, ସିଏ ବି ତମ ପାଇଁ ଓକିଲାତି ଆରମ୍ଭ କରିଦେଲାଣି। ସେ କହୁଛି ଯାହା ବି ହଉ ତମେ ବାଇଧର ଅଙ୍କଲକୁ କିଛି ଟଙ୍କା ପଠାଅ।
ଓ ଭଗବାନ, କ'ଣ କହିବ ଇଏ ଦୁନିଆରେ। ଆଚ୍ଛା ଇଏ ଭାଇ, ଗୋଟେ କଥା ସତ କହିବି?
କ'ଣ?
ଇଏ ଭାଇ, ମୋର ଯଦି ପଇସା ଦରକାର ପଡ଼ିବ ମୁଁ ଫୋନରେ କାହିଁ ମାଗିବି? ମୁଁ କାହିଁ ତମ ଘର କତିରେ ଯାଇ ନ ମାଗିବି?
ଆରେ ଭାଇ, ତାହେଲେ ଏମିତି ହେଲା କେମିତି?
ଭାଇ କେଜାଣି, କିଏ ଜାଣିବ କେମିତି ହେଲା।
ଆଚ୍ଛା ଏ ବାଇଧର ବାବୁ, ଓ କେତେ ସାଙ୍ଗ ତ ତମ ପାଖକୁ ସବୁ ଟଙ୍କା ପଠେଇଥିବେ, ତମେ ସେ ଆକାଉଣ୍ଟ ଚେକ୍ କରନି?
ହଁ, ସବୁ ଭାଇ ଚେକ୍ କରିଛି, କାହାର କିଛି ବି ପଇସା ଆସିନି, ଖାଲି ଗୁଡ଼ାଏ ଫୋନ୍ ନମ୍ବର ଆସିଛି। ଆଚ୍ଛା ଇଏ ଭାଇ, ମୁଁ ଗୋଟେ କଥା କହିବି, ମୁଁ ମୋ କଥା ଟିକେ ରଖିବ?
କ'ଣ କହିଲ?
ଏ ଗୋଟେ ସାଇବର କ୍ରାଇମରେ ଯାଇକି ଗୋଟେ ଏଫଆଇଆରଟେ କରିଦିଅ। ଆମ ନିଜ ଲୋକଟା ଗୋଟେ କିଏ ଜଣେ କରିଦେଲେ ନିଶ୍ଚିତ ପ୍ରକୃତ ଘଟଣାଟା ଆମେ ହେଉଛି ଜାଣିପାରିବା।
ଠିକ୍ ଅଛି ଭାଇ, ମୁଁ ଏବେ ଯାଉଛି, ତମ ଭାଉଜକୁ ବି ସାଙ୍ଗରେ ନେଇଯିବି। ଯଦି ସେ ନଗଲା ମୁଁ ନହେଲେ ଏକା ଯାଇକି ଏଫଆଇଆରଟା ଦେଇକି ଆସିବି, ଆଉ କ'ଣ?
ହଁ ଭାଇ, ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ଏତିକି କର ଭାଇ, କିଛି ନହେଲେ ଆମେ ତ ପ୍ରକୃତ ଘଟଣାଟା ତ ଜାଣିପାରିବା।
ନାଇଁ ନାଇଁ, ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଶ୍ଚୟ ଯିବି।
ହେ, ପୁଣି ଗୋଟେ କଲ୍ ଆସିଲାଣି ଭାଇ, କ'ଣ କରିବି ଭାଇ?
ଆରେ ବାବୁ, କ'ଣ ତମେ ଏମିତି ଗାଡ଼ି ଚଲାଉଛ? ତମେ ଅନ୍ୟମନସ୍କ ଅଛ ନା କ'ଣ?
ଭାଇ, ଏଇଟା ଯଦି ଟିକେ ମୁଁ ବାଁକୁ କାଟି ନଥାନ୍ତି, ଆମେ ଦି ଜଣ ଯାକ ଯାଇ ପାଣିରେ ପଡ଼ିଥାନ୍ତେ।
କୁହନା କୁହନା ବାବୁ, ବର୍ତ୍ତମାନ ମୁଣ୍ଡଟା ଆମର ଠିକ୍ ନାହିଁ।
ତୁମ ମୁଣ୍ଡ କ'ଣ ଠିକ୍ ନାହିଁ? ଆରେ ମୋ ମୁଣ୍ଡ ସକାଳୁ ଖରାପ, ମୁଁ ଠିକ୍ କରୁଛି ନା ଭୁଲ କରୁଛି ମୁଁ କିଛି ବି ଜାଣିପାରୁନି।
କାହିଁ, ତମର ଏମିତି କ'ଣ ହେଇଛି?
ତୁମ ଆଗ କୁହ, ତୁମର କ'ଣ ହେଇଛି?
ଓହୋ, ତମେ କହୁନା, ତାପରେ ମୁଁ କହିବିନି କ'ଣ ହେଇଛି।
ହଉ କହୁଛି। ଆଜି ସକାଳ ଘଟଣା ମ, ମୋ ସ୍ତ୍ରୀ ଆଣି ମୋତେ ମୋବାଇଲଟା ଦେଲା, କହିଲା ତୁମ ଅଫିସର ବସ୍ କ'ଣ ଗୋଟେ ଅର୍ଜେଣ୍ଟ ମେସେଜ ଦେଇଛନ୍ତି।
ଆରେ ସେଥିରେ କ'ଣ ଲେଖା ହେଇଛି? ଖାଲି ମେସେଜରେ ଟଙ୍କା ମାଗିଛନ୍ତି ନା ଆମାଜନ୍ କାର୍ଡ଼ କଥା କହିଛନ୍ତି?
ଆରେ ଭାଇ, ତୁମେ କେମିତି ଜାଣିଲ ସେ ଆମାଜନ ଗିଫ୍ଟ କାର୍ଡ଼ କି ପଇସା ମାଗୁଥିଲେ ବୋଲି?
ଆରେ କହିଯା କହିଯା, ମୁଁ କହିବିନି ବଳ ସେଇଠୁ କ'ଣ ହେଲା?
ମୋ ସ୍ତ୍ରୀ ଆଣି ମୋତେ ମୋବାଇଲଟା ଦେଲା, ମୋ ମୋବାଇଲରେ ଦେଖିଲା ବେଳକୁ ଆମ ବସ୍ ମେସେଜ ଦେଇଛନ୍ତି ତାଙ୍କର କ'ଣ ପଇସା ଦରକାର ବୋଲି। ଭାଇ, ମୋର ବି ପ୍ରମୋସନଟା ଦରକାର ଥିଲା, ସେଇଥିପାଇଁ ମୁଁ ଚିନ୍ତା କଲି ସାର୍ଙ୍କୁ ପଇସା ଦେବି ନା ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ମୁଁ ଥିଲି, ସେତିକିବେଳେ ମୋ ସ୍ତ୍ରୀ ଆସିକି ପହଞ୍ଚିଲା।
କ'ଣ ଭାବୁଛ?
କ'ଣ କରିବି କିଛି ବୁଝିପାରୁନି। ସାର୍ଙ୍କର ପଇସା ଦରକାର, ତାଙ୍କୁ ଯଦି କୌଣସି ମତେ ମୁଁ ଆରେଞ୍ଜ କରିକି ଦେଇପାରନ୍ତି ତାହେଲେ ତାଙ୍କ ପାଖରେ ମୋର ଗୋଟେ ଜୋର ରୁହନ୍ତା।
ମୁଁ ବି ସେଇଆ ଭାବୁଛି। ଆଜିକାଲିର ସମୟ ଯାହା, ବିନା ପଇସାରେ କିଛି କରିହେଉନି, ନା ଭଲ ଚାକିରି ଖଣ୍ଡେ ନା ଭଲ ପ୍ରମୋସନ୍। ଆଉ ତମ ବସ୍ଙ୍କ ୱାଇଫ୍ଙ୍କ ସହିତ ମୁଁ ଯେତେବେଳେ କଥା ହେଉଛି, ମୋତେ ସବୁବେଳେ ତାଙ୍କ ଆଗରେ ଛୋଟ ମନେ ହେଉଛି। ଆଉ ଠାକୁରଙ୍କ ଦୟା ଯଦି ତମ ଘରର ପ୍ରମୋସନ୍ଟେ ହେଇଯାନ୍ତା ନା, ଛାଡ଼।
ହଁ ଯେ, ତାଙ୍କର ପଇସା ଦରକାର ମାନେ ତାଙ୍କୁ ପଇସା ତ ଦେବା ପାଇଁ ପଡ଼ିବ। ମନେକର ମୁଁ କେଉଁଠୁ ଆରେଞ୍ଜ କରିକି ଦେଇଦେଲି, ପୁଣି ପଛରେ ସେ ଯେତେବେଳେ ପଚାରିବେ ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିଲ, ସେଇଠୁ ମୁଁ କ'ଣ କହିବି?
ତମେ ସେତେବେଳେ ତାଙ୍କୁ କିଛି କହିବନି, ପଇସା ବି ଆଣିବନି, କହିବ ତମର ଗୋଟେ ଭଲ ସୁବିଧା କରେଇଦେବେ।
ଆରେ ଏତିକି ତ ମୁଁ କରିପାରୁନି, ଏକଥା କ'ଣ ସାର୍ ମୁଁ କହିପାରିବି? ତାପରେ ତୁମେ ବି ତାଙ୍କ ୱାଇଫ୍ ସହିତ ଏତେ କ୍ଲୋଜ୍, ତୁମେ ବି ଏକଥା କହିପାରୁନ। ଏଇଟା ଗୋଟେ ସୁଯୋଗ, ଏ ସୁଯୋଗଟା ଆମକୁ ଧରିବା ପାଇଁ ପଡ଼ିବ, ଆଉ ଯେମିତି ହେଲେ ବି ଆମକୁ ସାର୍ଙ୍କୁ ପଇସା ଦେବାକୁ ପଡ଼ିବ।
ଆଚ୍ଛା ଧର ଆମେ ପଇସା ଦେଇଦେଲେ କି ଗିଫ୍ଟ କାର୍ଡ଼ ଦେଇଦେଲେ, ସାର୍ କେମିତି ଜାଣିବେ ଆମେ ସେଇ ଆଶାରେ ଦେଇଛନ୍ତି ବୋଲି? ଆଉ ଯଦି ସେମିତି କିଛି ନହେଲା, ଆମ ପଇସା ସବୁ ପାଣିରେ ପଡ଼ିଯିବ। ଆଉ ଯଦି ସେମିତି, ତାହେଲେ ପଇସା ପଠେଇଦିଅ।
ଆରେ ତାଙ୍କ ଅସୁବିଧା ସମୟରେ ତ ତାଙ୍କୁ କେତେ ଲୋକ ପଇସା ଦେଉଥିବେ, ତା ଛଡ଼ା ଆମେ କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି ସେ କଥା ସେ କେମିତି ଜାଣିବେ? ତୁମେ ଗୋଟେ କାମ କରୁନ, ତୁମେ ତ ତାଙ୍କ ମିସେସ୍ଙ୍କ ସହିତ କ୍ଲୋଜ୍, ଟିକେ ତାଙ୍କୁ ଆଗତୁରା ଫୋନ୍ କରି କହିଦେଉନ ଯେ ତାଙ୍କ ଅସୁବିଧା ସମୟରେ ଆମେ ପଇସା ଦେଉଛନ୍ତି, ତା ବଦଳରେ ସିଏ ଟିକେ ସାର୍ଙ୍କୁ କହିକି ଆମ ଅସୁବିଧା ସମାଧାନ କରିଦିଅନ୍ତେ।
ଠିକ୍ କଥା, ଆରମ୍ଭରୁ ଉଦ୍ଦେଶ୍ୟଟା କ୍ଲିଅର୍ କରିଦେଲେ ଭଲ ହେବ। ହଉ, ତମେ ପଇସା ପଠେଇଦିଅ, ମୁଁ ତାଙ୍କୁ କହିଦେବି। ମୁଁ ଚାହୁଁନି ଏ ସୁଯୋଗକୁ ହାତ ଛଡ଼ା କରିବା ପାଇଁ।
ଠିକ୍ ଅଛି, ମୁଁ ପଇସାଟା ପଠେଇ ଦେଉଛି, ତୁମେ କିନ୍ତୁ କହିଦେବ ମନରେ କରିକି।
ତମେ ପଠେଇଦିଅ, ମୁଁ କହିଦେବି।
ଆରେ ଭାଇ, କିଏ ଜାଣିଥିଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ବୋଲି? ପରିସ୍ଥିତି ବଡ଼ ସାଂଘାତିକ।
ମାନେ?
ମୋ ସ୍ତ୍ରୀ ବାବୁ ଆଣିକି ଫୋନ୍ କରିଥିଲା। ବାବୁ ଆଣି କହିଲେ, ସୁମିତ୍ରା ଭାଉଜ, ପଣ୍ଡାବାବୁ କୁହ ସେ ଯାଇକି ସାଇବର ସେଲ୍ରେ ଗୋଟେ ଏଫଆଇଆର୍ଟେ ଦେବେ। ଆରେ ଆମେ କାହିଁ କାହାକୁ ପଇସା ମାଗିବୁ? ଆମର ଯଦି ପଇସା ଦରକାର ଥାନ୍ତା ତାହେଲେ ଆମେ ଆମ ନିଜ ଲୋକଙ୍କୁ ମାଗିଥାନ୍ତୁ।
ତୁମେ ପଇସା ପଠେଇଛ ସତ, କିନ୍ତୁ ପଇସା ଆମ ପାଖକୁ ଆସିବନି।
ତା ମାନେ?
ଆରେ ଏଗୁଡ଼ା ବା ହେଉଛି ଫ୍ରଡ୍ ମାନଙ୍କ କାମ।
ଫ୍ରଡ୍ ମାନେ ଏମିତି ଟଙ୍କା ନିଅନ୍ତି? ଆଚ୍ଛା, ସେମାନେ କେମିତି ନେଉଛନ୍ତି ସେ କଥା ତ ଜଣାପଡ଼ୁନି। ମୁଁ ବି ସାଇବର କ୍ରାଇମ୍ ଅଫିସକି ଯାଉଥିଲି। କିରେ, ମୋ ସାଙ୍ଗ ବାଇଧର ମାଝି, ସିଏ ବି ସେମିତି ଠକାମିରେ ପଡ଼ିଛି।
ସତରେ ଭାଇ?
ମୋ ଭାଗ୍ୟ ଭଲ, ମୁଁ ଟଙ୍କା ଦେଇନି। ତାକୁ ଫୋନ୍ କରିବାରୁ ସେ ସତ କଥା କହିଦେଲା ଯେ ତା ନାଁରେ କିଏ ଏମିତି ଠକାମି କରିକି ଟଙ୍କା ନେଉଛି। ସେଇଥିପାଇଁ ପରା ମୁଁ ଯାଉଛି ସାଇବର କ୍ରାଇମ୍ କି।
ଯଦି କିଏ ଗୋଟେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଫୋନ୍ କରିକି ମାଗୁଛି କିମ୍ବା ସୋସିଆଲ ମିଡ଼ିଆରେ ଆପଣଙ୍କୁ ଲିଙ୍କ ପଠାଉଛି କିମ୍ବା ମାଗୁଛି ଅଚିହ୍ନା ଲୋକ, ତାହେଲେ ଆପଣ ଟୋଟାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ କରିବେ ନାହିଁ, ଟୋଟାଲ ପଇସା ଦେବେ ନାହିଁ। କିଛି ଯଦି ନଦେବେ, ତାହେଲେ ଦେଖନ୍ତୁ ଆପଣ ଏଇଭଳିଆ ଚିଟିଂରୁ ବଞ୍ଚିବେ।
ଏମିତି ଗୋଟିଏ ବିଷମ ସମସ୍ୟା ସେମାନଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିଲା। ବିଭିନ୍ନ ସମୟରେ ଏକ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରିବା ସହିତ ଟେନସନ୍ ବଢ଼ିଯାଉଥିଲା ସେମାନଙ୍କର। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କର ମାନସିକତା।
ସାର୍, ଆପଣଙ୍କର ସାଇବର କ୍ରାଇମ୍ ଉପରେ ବହୁତ ଅଭିଜ୍ଞତା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲୁ କିଛି ସଜେସନ୍ ନେବା ପାଇଁ।
ଆଚ୍ଛା, ଆପଣମାନଙ୍କ ଦି ଜଣଙ୍କ ଗୋଟିଏ କେସ୍ ନା ଅଲଗା ଅଲଗା କେସ୍ ନେଇ ଆସିଛନ୍ତି?
ଆମ ଦୁଇ ଜଣଙ୍କର କେସ୍ ହେଉଛି ଅଲଗା। ସିଏ 80,000 ଟଙ୍କା ହରେଇ ଦେଇଛନ୍ତି, ମୁଁ ସେଥିରୁ ବଞ୍ଚି ଯାଇଛି। ଆମ ଫ୍ୟାମିଲି ଫ୍ରେଣ୍ଡ ବାଇଧର ମାଝି ଯେଉଁ ଆକ୍ଟର, ତାଙ୍କ ମୋବାଇଲରୁ ମୋତେ ମେସେଜ ଆଇଲା 80,000 ଟଙ୍କା ପଠାଇବା ପାଇଁ। ତ ମୁଁ ତାଙ୍କୁ ଫୋନ୍ କରିବାରୁ ସିଏ ମୋତେ କହିଲେ, ଶୀଘ୍ର ଯାଇକି ତୁମେ ସାଇବର କ୍ରାଇମ୍ର ଅଫିସର ସାଙ୍ଗରେ ଦେଖା କର।
ସାର୍, ମୁଁ କିନ୍ତୁ ସାର୍ 80,000 ଟଙ୍କା ଆମ ବସ୍କୁ ଆମାଜନ ଗିଫ୍ଟ ଭାଉଚର ଦେଇଥିଲି। ବସ୍ ମୋତେ ମେସେଜ କଲେ ତାଙ୍କର 80,000 ଟଙ୍କା ଇମର୍ଜେନ୍ସି ଅଛି ବୋଲି। ମୁଁ ଭାବିଲି କାଳେ ଯଦି ସାର୍ ମୁଁ ପଇସାଟା ଦେଇଦେବି, କାଳେ ସିଏ ମୋତେ ପ୍ରମୋସନ୍ କରିଦେବେ, ଏହା ଭାବିକି ମୁଁ 80,000 ଟଙ୍କା ଆମାଜନ ଭାଉଚର ତାଙ୍କୁ ଦେଇଦେଲି। କିନ୍ତୁ ତାଙ୍କ ମିସେସ୍କୁ ଯେତେବେଳେ ମୋ ୱାଇଫ୍ ଫୋନ୍ କଲା, ତାଙ୍କ ମିସେସ୍ କହିଲେ ପଇସାଟା ତାଙ୍କ ପାଖକୁ ଯାଇନି। ସେ କହିଲେ ଯେ ଆମ ସାଙ୍ଗରେ ଫ୍ରଡ଼୍ ହେଇଛି, ଆଉ ମୋତେ କହିଲେ ଗୋଟେ କେସ୍ ବି ଦେବା ପାଇଁ।
ସାର୍, ନମ୍ବର ଗୋଟିଏ, ଫଟୋ ବି ଗୋଟିଏ, ହେଲେ ତାକୁ ବ୍ୟବହାର କରୁଛନ୍ତି ଅନ୍ୟ ଲୋକମାନେ।
ଆଚ୍ଛା, ଆପଣମାନଙ୍କୁ କେତେଟା ପ୍ରଶ୍ନ ପଚାରିବି। ଆପଣମାନେ ବାହାରକୁ ଯାଆନ୍ତି କି?
ହଁ ସାର୍, ମୁଁ ଏଇ ମାସେ ତଳେ ମୁମ୍ବାଇ ଯାଇଥିଲି।
ଏୟାରପୋର୍ଟରେ କେବେ ମୋବାଇଲ ଚାର୍ଜ କରିଥିଲେ କି କିମ୍ବା ୱାଇଫାଇ ୟୁଜ୍ କରିଥିଲେ କି?
ମୁଁ ବି ସାର୍ ଯାଇଥିଲି ବାଙ୍ଗାଲୋର, ସେଠି ମୁଁ ୱାଇଫାଇ ବ୍ରାଉଜିଂ କରିଥିଲି।
ବାସ୍, ଏଇଠି ଆପଣ ଗୋଟେ ବଡ଼ ଭୁଲ କରିଦେଲେ। ପଦାରେ କୌଣସି ଜାଗାକୁ ଗଲାବେଳେ ମୋବାଇଲ ଅନ୍ କରି ଚାର୍ଜ କରିବା ଉଚିତ ନୁହେଁ। ଯଦି ଆପଣ ଚାର୍ଜ କଲେ, ମୋବାଇଲ ସୁଇଚ୍ ଅଫ୍ କରି ଚାର୍ଜ ବସାଇଥାନ୍ତେ। ସୁଇଚ୍ ଅନ୍ କରି ଚାର୍ଜ କରିବା ଦ୍ୱାରା ଆପଣଙ୍କ ହାର୍ଡ଼ ଡିସ୍କରେ ଗୋଟେ ସଫ୍ଟୱେୟାର ୟୁଜ୍ କରି ଆପଣଙ୍କ ମୋବାଇଲ ହ୍ୟାକ୍ କରି ସେମାନେ ସବୁ ଡାଟା ଆପଣଙ୍କର ନେଇଯାଆନ୍ତି। ଆଉ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ୱାଇଫାଇ କିମ୍ବା ଫ୍ରି ଲୋନ୍ ଆପ୍ ୟୁଜ୍ କରିବା ଦ୍ୱାରା ସବୁ ଆପଣଙ୍କ ମୋବାଇଲର ସବୁ ଡାଟା ସେମାନଙ୍କ ପାଖରେ ଥାଏ। ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରୁ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରିକି ତାଙ୍କୁ ହଇରାଣ କରନ୍ତି ସେମାନେ।
ଆମେ ଯଦି ଆପଣ ଦେଖିବେ, ଯଦି କେତେବେଳେ ଆପଣ କେଉଁଠି ଟ୍ରାଭେଲରେ ଥିବେ ଆଉ ଆପଣଙ୍କର ମୋବାଇଲର ଚାର୍ଜ ସରି ସରି ଆସିବ, ଆପଣ ପ୍ରାୟ ଦେଖିବେ ଏୟାରପୋର୍ଟରେ କି ରେଲୱେ ଷ୍ଟେସନରେ ଯେଉଁ ଥାଏ, ମାନେ ଚାର୍ଜିଂ ପଏଣ୍ଟ ଥାଏ। ଯଦି ସେ ଚାର୍ଜିଂ ପଏଣ୍ଟରେ ଆପଣ ଚାର୍ଜ କରୁଛନ୍ତି, ଦୁଇ ପ୍ରକାର ଚାର୍ଜିଂ, ଗୋଟେ USB port ଥିବ ଆଉ ଗୋଟେ ଜେନେରାଲ ଇଲେକ୍ଟ୍ରିକ୍ ପଏଣ୍ଟ ଥିବ। କିନ୍ତୁ ଯଦି ଆପଣ USB ପଏଣ୍ଟରେ ଯଦି ଚାର୍ଜରେ ବସେଇଲେ, ତାହେଲେ ଆପଣଙ୍କର ଡାଟା ଲିକ୍ ହୋଇଯିବାର ସମ୍ଭାବନା ଥାଏ। ଯଦି ହ୍ୟାକର ମାନେ କ'ଣ କରିଥାନ୍ତି ନା, ସେଠି ସେ ଯେଉଁ USB ପୋର୍ଟରେ ସେମାନେ ଗୋଟେ ମାଲୱେର୍ ବା ସଫ୍ଟୱେର୍ ଲଗେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଡାଟା ସବୁ ତାଙ୍କର ଗୋଟେ ହାର୍ଡ଼ ଡିସ୍କକୁ କପି ହେଇଯାଏ। ଯଦି ଆପଣ କେବେ ପବ୍ଲିକ୍ ୱାଇଫାଇରେ ଫ୍ରିରେ ଆପଣ ଯଦି କେତେବେଳେ ଇଣ୍ଟରନେଟ୍ ଦେଖିବେ, ଫ୍ରିରେ ୱାଇଫାଇ ଯେତେବେଳେ ଆପଣଙ୍କର କନେକ୍ଟ ହେଇଯାଏ, ପ୍ରାୟ ଲୋକ କ'ଣ କରନ୍ତି ନା, ଫ୍ରିରେ ତ ମିଳୁଛି କହିକି ସେ ବ୍ରାଉଜିଂ କରିବା ଷ୍ଟାର୍ଟ କରିଦିଅନ୍ତି। ସେଇଠି ବି ଆପଣ ଫ୍ରିରେ ବି ୱାଇଫାଇ ଜାଗାରେ ବି କରିବା କଥା ନୁହଁ।
କ'ଣ ହେଲା? ପୋଲିସ କ'ଣ କହିଲେ? ଆମ ପଇସା ଫେରି ପାଇବା ତ?
ଆରେ କ'ଣ ହବ, ସବୁ ଭୁଲ ମୋର। ମୋର ସେଦିନ ନେଟ୍ ପ୍ୟାକ୍ ସରିଯାଇଥିଲା, ମୁଁ ମାଗଣାରେ ୱାଇଫାଇ କଲିଂ କଲି। ସେଇ ୱାଇଫାଇ କଲିଂ କରିବାରୁ ସେମାନେ ମୋ ଡାଟା ସବୁ ପାଇଗଲେ। ଏବେ ମୋତେ ପଇସା ମାଗୁଛନ୍ତି।
ମାଗଣା ୱାଇଫାଇ କଲ୍ ହେଲା ବୋଲି କ'ଣ ଲକ୍ଷେ ଟଙ୍କା କଟିଯିବ? ଆମେ କ'ଣ ଆମ ପଇସାକୁ ଫେରି ପାଇବାନି?
ଆରେ ମୁଁ କେମିତି ଜାଣିବି? ମୁଁ ତ ପୋଲିସ ଷ୍ଟେସନରେ ଏଫଆଇଆର ଦେଲି, ସେମାନେ ଖୋଡ଼ତାଡ଼ ବି କରୁଛନ୍ତି। ତାପରେ ଆମ ପଇସା ମିଳିବ ନ ମିଳିବ ଏଇଟା ସବୁ ଭଗବାନଙ୍କ ଇଚ୍ଛା।
ହେ ପ୍ରଭୁ, କି ମୋବାଇଲ ଯୁଗ ହେଲା!
ପୋଲିସ ପାଖକୁ ଯାଇଥିଲ, କ'ଣ ହେଲା?
କ'ଣ ହବ, ସବୁ ଭୁଲ ହେଉଛି ଆମର। ଯେଉଁ ମୁମ୍ବାଇ ଗଲାବେଳେ ଏୟାରପୋର୍ଟରେ ଯେଉଁ ମୋବାଇଲ ଚାର୍ଜ କରିଥିଲି, ସେଇଠୁ ଆମ ଡାଟାକୁ ସେ ଠକମାନେ ସବୁ ନେଇକି ଆମ ହଇରାଣ କରୁଛନ୍ତି। ଆଉ
ମାନେ?
ମାନେ କ'ଣ, ପବ୍ଲିକ୍ ପ୍ଲେସ୍ରେ ଯେଉଁ ଚାର୍ଜ କରିବା ଯେଉଁ ସୁବିଧା ଅଛି, ତାର ଫାଇଦା ନେଉଛନ୍ତି ଠକମାନେ, ବୁଝିଲ? ସେ USB ଚାର୍ଜରରେ ହାର୍ଡ଼ ଡିସ୍କରେ ଛୋଟ ସଫ୍ଟୱେୟାର ଲଗେଇ ଠକମାନେ କ'ଣ କରୁଛନ୍ତି ନା, ସେଠୁ ସବୁ ଡାଟା ଗୁଡ଼ା କଲେକ୍ସନ୍ କରିନେଉଛନ୍ତି।
ଆରେ ସେଥିରେ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଅଛି, ତାଙ୍କର ନାଁ ଧରିକି ପଇସା ମାଗୁଛନ୍ତି ଆଉ କ'ଣ।
ହେ ଭଗବାନ, ଏମାନେ ଏଇଟା ଚତୁର।
ଆମେ ବଞ୍ଚି ଯାଇଛନ୍ତି କି ଆମ ଯେଉଁ କଲେକ୍ଟର ଅଫିସରେ ସେକ୍ସନ ଅଫିସର ଅଛି ଆମ ଯେଉଁ ବାବୁ, ସିଏ ପରା 80,000 ଟଙ୍କା ଦେଇଦେଇଛି।
ହେ ଭଗବାନ, ଆମେ ବଞ୍ଚି ଯାଇଛନ୍ତି।
ଯଦି ବି ଏଇଭଳିଆ ଆପଣଙ୍କ ଫ୍ରଡ଼୍ କେତେବେଳେ ହେଇଯାଉଛି, ତାହେଲେ ସଙ୍ଗେ ସଙ୍ଗେ 1930ରେ ଫୋନ୍ କରିବେ ବା cybercrime.gov.inରେ କମ୍ପ୍ଲେନ୍ ଦେବେ। ଆଉ ସବୁବେଳେ ଯଦି ଯେତେ ଶୀଘ୍ର ଦେବେ 1930ରେ କମ୍ପ୍ଲେନ୍, ଆପଣଙ୍କର ସେତେ ଚାନ୍ସ ଅଛି ପଇସା ରିଟର୍ଣ୍ଣ ଆସିବାର। ସେଥିପାଇଁ ଆପଣ ଟିକେ ଏଇ ଜିନିଷ ଏଇସବୁରେ ଆୱେର୍ ହୁଅନ୍ତୁ। ଆୱେରନେସ୍ ହିଁ ଗୋଟିଏ ସଲ୍ୟୁସନ୍ ସାଇବର ଫ୍ରଡ଼ରୁ ବଞ୍ଚିବାର।
ଦେଖିଲେ ତ କେମିତି ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ଏମିତି ଘଟଣାକୁ ନେଇ ସବୁବେଳେ ସଜାଗ ରହିବା ନିହାତି ଜରୁରୀ। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ, ନଚେତ୍ କିଏ କହିବ ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଠକାମିର ଶିକାର। ତେବେ ଆପଣମାନେ ସଚେତନ ହେବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଆଉ ଗୋଟିଏ ଘଟଣା ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।